ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଇଂରାଜୀର କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହାକି ଆକ୍ସନ୍ ୱାର୍ଡ଼ ବା ଭାର୍ବ ଉପରେ ଆଧାରିତ ଅଟେ। ଆମେ ଆଗରୁ ଆଲୋଚନା କରୁଛେ ଭାର୍ବ କାହାକୁ କହିଥାଉ ବା ଆକ୍ସନ୍ ୱାର୍ଡ଼ କାହାକୁ କହିଥାଉ। ତ ଏହି ଏକ୍ସରସାଇଜରେ ଆମେ ଦେଖିବା "Choose the verb in the sentence." ବାକ୍ୟରେ ଆମେ କ'ଣ କରିବା? ଭାର୍ବକୁ ବାହାର କରିବା। କ୍ୱେଶ୍ଚନ୍ ନମ୍ବର 1, ସମସ୍ତେ ୟାର ଆନ୍ସର୍ ଦେବାକୁ ଚେଷ୍ଟା କରିବେ କମେଣ୍ଟ ବକ୍ସରେ। They walked through the forest. ଏଠାରେ ଭାର୍ବଟା କିଏ? Choose the verb in the sentence. ଏହି ବାକ୍ୟରେ କ୍ରିୟାପଦଟି କେଉଁଟି? They walked through the forest. ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ୱାକ୍ଡ, ସେମାନେ ଚାଲିଲେ। କ୍ୱେଶ୍ଚନ୍ ନମ୍ବର 2, ଏଠାରେ ଡି ହେବ right answer. Question number 2, we laughed for the child's foolishness. We laughed for the child's foolishness. Which one is the verb? କେଉଁଟା ଭାର୍ବ ଅଟେ? ଯାହାର ଠିକ୍ ଉତ୍ତରଟି ହେବ we ଲାଫ୍ଡ, ବି ହେବ ଠିକ୍ ଉତ୍ତର। ବୁଝିହେଲା? ପ୍ରଶ୍ନ number 3, she carried an umbrella with her. ଦେଖନ୍ତୁ, ଏମିତି ପ୍ରଶ୍ନ ଆସିବ। କ'ଣ ଆସିବ? ନାଉନ୍ କେଉଁଟା ଚିହ୍ନାଅ। ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଏମିତିଆ କ୍ୱେଶ୍ଚନ୍ ଆସିବ। ଭାର୍ବ କେଉଁଟା ଚିହ୍ନାଅ, ଆର୍ଟିକିଲ୍ ଲଗାଅ, ପ୍ରିପୋଜିସନ୍ ଲଗାଅ, ତାପରେ ଆସିବ ଆମର ପ୍ୟାସେଜରୁ ଆସିବ। ତ ଏସବୁ ଆମେ କ୍ଲାସ୍ କରୁଛେ ଆମ ଚ୍ୟାନେଲରେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। କାଲିଠାରୁ ଆମେ ଗୋଟେ ଟାଇମ୍ ବାହାର କରିବା ଏବଂ ଲାଇଭ୍ କ୍ଲାସେସ୍ ମଧ୍ୟ କରିବା। She carried an umbrella with her. Which one is the verb? କେଉଁଟା ଭାର୍ବ ଅଟେ? ସେ ନେଲା, ସି କ୍ୟାରିଡ୍, ତ କ୍ୟାରିଡ୍ ହେବ ଏଠାରେ ଭାର୍ବ। ପ୍ରଶ୍ନ number 4, my friend sat beside me. ଏଠାରେ ଭାର୍ବ କେଉଁଟା ଜାଣିପାରୁଥିବ। ଭାର୍ବ ହେଉଛି ସେଟ୍। ସିଟ୍ରୁ ହେଇଛି କ'ଣ? ଏଠାରେ ସେଟ୍ ହେଇଛି। ତ ଏଠାରେ ଭାର୍ବ ହେଇବ ଆମର sat. Question number 5, water turns into vapour. ଜଳଟା ଜଳୀୟ ବାଷ୍ପରେ ପରିଣତ ହୁଏ କହିଛି, ଜଳବିନ୍ଦୁ ବା ଜଳୀୟ କଣାରେ ପରିଣତ ହୁଏ। ତ ଏଠାରେ ଭାର୍ବ କେଉଁଟା? Turns, TURNS, turns ହେଲା ଭାର୍ବ। ଅପସନ୍ କେଉଁ ଅପସନ୍ରେ ଅଛି? ରାଇଟ୍ ଆନ୍ସର୍ ହେଉଛି ଏ। ଏ ଅପସନ୍ରେ ଆମର ଭାର୍ବଟା ଅଛି, ଯାହାକି ଆମେ ଆକ୍ସନ୍ ୱାର୍ଡ଼ ବୋଲିକି କହିଥାଉ। ଆକ୍ସନ୍ ୱାର୍ଡ଼, ଆକ୍ସନ୍ ୱାର୍ଡ଼ କହିଲେ ଯାହା, ଭାର୍ବ କହିଲେ ମଧ୍ୟ ତାହା। ପ୍ରଶ୍ନ number 6, the boy jumped into the river. The boy jumped into the river. ପିଲାଟି ନଦୀ ଭିତରକୁ ଡେଇଁଲା। ତ କାମ କ'ଣ? କାମ ସେ କରୁଛି, ଡେଉଁଛି। ଡେଇଁବା କାମକୁ ଆମେ ଭାର୍ବ ବୋଲି କହିଥାଉ ବା କ୍ରିୟା କହିଥାଉ। କୌଣସି କାମକୁ ବୁଝାଉଥିଲେ ତାକୁ ଆମେ ଭାର୍ବ ବା କ୍ରିୟା କହିଥାଉ। ତ ଏଠାରେ କ୍ରିୟା କେଉଁଟା? କ୍ରିୟା ହେବ ଆମର ଜମ୍ପଡ। କେଉଁ ଅପସନ୍ରେ ଅଛି? ବିରେ ଅଛି। Question 7, we go to school at 10 o'clock every day. We go to school at 10 o'clock every day. Which one is the verb? The verb is go. ଆମେ ଯାଉଁ, ଗୋ ହେଉଛି ଆମର verb. Question number 8, he removed his school dresses. He removed his school dresses. Verb କେଉଁଟା ହେବ? ଭାର୍ବ ହେବ ଆମର ରିମୁଭଡ। ଠିକ୍ ଅଛି, ଡି ହେବ ଠିକ୍ ଉତ୍ତର। Question number 9, his father called him. His father called him. ତାର ବାପା ତାକୁ ଡାକିଲେ। କ'ଣ କାମ ହେଉଛି ଏଠାରେ? ଡାକିବା କାମ ହେଉଛି। ତ ଡାକିବାଟା ହେବ ଏଠାରେ ଭାର୍ବ, ଯାହାକି ଆମେ କଲ୍ଡ ବୋଲି କହିବା। ପ୍ରଶ୍ନ number 10, the man suffered from fever. The man suffered from fever. Answer କେଉଁଟା ହେବ? ଭାର୍ବ କେଉଁଟାକୁ ବୁଝାଉଛି? ସଫର୍ଡ। ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିଲା? ଆଗକୁ ହୋମ୍ ଟାସ୍କ ବି ଦେବି, ତ କ୍ୱେଶ୍ଚନ୍ ଆଗ ଦେଖ, ତାପରେ ହୋମ୍ ଟାସ୍କ କରିବା। Question number 11, March brings nice days. March brings nice days. ତ ଏଠାରେ ଭାର୍ବ କେଉଁଟା ହେବ? ନାଇସ୍, ମାର୍ଚ୍ଚ, ବ୍ରିଙ୍ଗସ୍, ଡେଜ୍। କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଏଠାରେ ଆମର ବ୍ରିଙ୍ଗସ୍। ବ୍ରିଙ୍ଗସ୍ ହେବ ଆମର right answer. Question number 12, we respect our elders. We respect our elders. Verb ହେଇବ ଆମର କ'ଣ? ରେସ୍ପେକ୍ଟ। ଠିକ୍ ଅଛି। Question number 13, that student studies well. ଏଠାରେ ଭାର୍ବ କେଉଁଟା ହେବ? The student or that student studies well. ଭଲ ପାଠ ପଢ଼ିଥାଏ, ପଢ଼ିଥାଏ, ପାଠ ପଢ଼ିଥାଏ, ଷ୍ଟଡିଜ୍। ଷ୍ଟଡିଜ୍ ହେବ ଏଠାରେ ଭାର୍ବ। କେଉଁ ଅପସନ୍ରେ ଅଛି କୁହନ୍ତୁ? କ୍ୱେଶ୍ଚନ୍ ନମ୍ବର 13, ଯାହାର ରାଇଟ୍ ଆନ୍ସର୍ ଅଛି ଆମର ଅପସନ୍ ବିରେ। ଠିକ୍ ଅଛି। ତ ଏମିତିଆ ପ୍ରଶ୍ନ ଆମେ ଜାଣିପାରିବା, ବାକ୍ୟରେ ଭାର୍ବ କେଉଁଟା ଚିହ୍ନାଅ, ସବଜେକ୍ଟ କେଉଁଟା ଚିହ୍ନାଅ, ନାଉନ୍ କେଉଁଟା ଚିହ୍ନାଅ, ଆରାମସେ ଜାଣିପାରିବା। Question number 14, who built the Sun Temple? Who built the Sun Temple? ଏଠାରେ ଭାର୍ବ କେଉଁଟା ହେବ? ତିଆରି କରିବା, ବିଲ୍ଡ। ବିଲ୍ଡ ହେବ ଏଠାରେ ଭାର୍ବ। ପ୍ରଶ୍ନ ନମ୍ବର 15 ଦେଖ, I won a prize for my painting. I won a prize for my painting. ମୁଁ ପେଣ୍ଟିଂ ପାଇଁ ଗୋଟିଏ ପ୍ରାଇଜ୍ ଜିତିଲି, ପୁରସ୍କାର ଜିତିଲି। ତ କାମଟା କ'ଣ ହେଉଛି? ପୁରସ୍କାର ଜିତିବାଟା। ଜିତିବାଟା କାମ। କେଉଁ ଶବ୍ଦଟା ଜିତିବାକୁ ବୁଝାଉଛି ଏଠାରେ? ଆକ୍ସନ୍ ୱାର୍ଡ଼ ହେବ ଏଠାରେ ଆମର ସି, ଓନ୍ ହେବ ଆମର right answer. Question number 16, who kept the book on the floor? କିଏ ବହିଟିକୁ ଚଟାଣ ଉପରେ ରଖିଲା? Who kept the book on the floor?
କାମ କ'ଣ କାମ ଏଠାରେ ହେଉଛି? ବହିଟିକୁ ରଖିବା କାମ ହେଉଛି। ରଖିବାର ଶବ୍ଦ କେଉଁଟା? କେପ୍ଟ ହେଉଛି ଏଠାରେ right answer. Question number 17, we breathe through our noses. ଆମେ ନାକ ଦ୍ୱାରା ଶ୍ୱାସକ୍ରିୟା କରିଥାଉ। ତ ଏଠାରେ କାମ କ'ଣ? ଶ୍ୱାସକ୍ରିୟା କରିବା। ତ which one is the action word? Action word କେଉଁଟା ଅଟେ? We breathe. ବ୍ରିଥଟା ହେଉଛି ଏଠାରେ ଆମର ଆକ୍ସନ୍ ୱାର୍ଡ। ଏ ହେବ right answer. Question number 18, my mother picks flowers every day. My mother picks flowers every day. ସବୁଦିନ ମା କ'ଣ କରନ୍ତି? ଫୁଲ ତୋଳନ୍ତି। କାମ କ'ଣ ହେଉଛି? ତୋଳିବା କାମ ହେଉଛି। ତ କେଉଁଟା ସେ ତୋଳିବା କାମକୁ ବୁଝାଉଛି ଏଠାରେ? ପିକ୍ସ। ପିକ୍ସଟା ଆମର ତୋଳିବା କାମକୁ ବୁଝାଉଛି। ବି ହେବ ଏଠାରେ ମୋର ଠିକ୍ ଉତ୍ତର। ବୁଝିଲା? Question number 19, they come from Puri. They come from Puri. Action word is come. Come ହେବ ଏଠାରେ ଆମର ଆକ୍ସନ୍ ୱାର୍ଡ ବା ଭାର୍ବ। କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ସମସ୍ତେ କମେଣ୍ଟ କରିବ। We raised our hand. ଏଠାରେ ଭାର୍ବ କେଉଁଟା? ହ୍ୟାଣ୍ଡସ୍, ଆୱାର, we, raised. ଏଟା ହେଉଛି home task. Question number 21, send for the doctor immediately. Send doctor for immediately, verb କେଉଁଟା ଅଟେ? Question number 22, a frog jumped into a deep well. A frog jumped into a deep well. Verb କେଉଁଟା ଅଟେ? Well, deep, jumped, frog. Question number 23, the man looked at the horse. The man looked at the horse କେଉଁଟା ଭାର୍ବ ଅଟେ? କମେଣ୍ଟ କରିବ। ତ question number 20, 21, 22, 23 ଏକାଥରେ ପ୍ରଥମେ ଭିଡ଼ିଓ ଦେଖିଦେବ ଆଉ କମେଣ୍ଟ ବକ୍ସରେ ଲେଖିବ 20, 21, 22, 23ର ଅପସନ୍ କେଉଁଟା ରାଇଟ୍ ହେବ। ଠିକ୍ ଅଛି। ଅପସନ୍ର ଅପସନ୍ ଲେଖିବନି। ଯଦି ମନେ କରନ୍ତୁ ଏଠାରେ 23ର ଯାହା ହେବ, ସେଇ ଅପସନ୍ ବି ଲେଖିବ। ମନେ କରନ୍ତୁ ଗୋଟେ ନମ୍ବର ମୁଁ କହୁଛି, 15 ନମ୍ବର ମନେ କରନ୍ତୁ ଏ ହେବ। ଏ ଲେଖିକି କ'ଣ ହେବ ଏଠାରେ? ମନେ କରନ୍ତୁ କମ୍, ଏମିତି ଲେଖିବ। Question number 15 A come. Question number 16 C do. ଯାହା ବି ହେଇଥିବ ସେ ଭାର୍ବ ବି ଏଠାରେ ଲେଖିବ, ଯାହାଫଳରେ ଆମେ ଜାଣିପାରିବା କି ଏଟା ଆକ୍ସନ୍ ୱାର୍ଡ଼ ଲେଖା ହେଇଛି। ଠିକ୍ ଅଛି। ନେକ୍ସଟ ଆଗକୁ ଆଉ ଗୋଟେ କ୍ଲାସ୍ କରିବା। ଧନ୍ୟବାଦ।